ଆପଣ ପରିଚୟଟା କହିବେ?
ମୋ ନାଁ ହେଉଛି କୋରେଶ କୁମାର ନାୟକ, ଆଉଁଳି ଗ୍ରାମର ଆଉଁଳି ପଞ୍ଚାୟତର।
କେତେବେଳେ ଭାଲୁ ଆସିଲା, କେତେବେଳେ କ'ଣ?
ଏଇଟା 4ଟା ଅଧେ 5ଟା ସେ ବୁଲିବାକୁ ଯାଉଥିବ ତ ଖାଇବାକୁ ଯାଉଥିବେ। ଖାଇବା ଟାଇମ୍ରେ ସକାଳ ହେଇଯିବାରୁ ପୁରା ଗଛ ଚଢ଼ିଦେଲା। ଆଉ ସେ ଯିବାକୁ କୁଆଡ଼େ ପାଇଲା ନାହିଁ, ବାଟ ପାଇଲା ନାହିଁ। ବାଟ ନ ପାଇକି ସେ ଗଛ ଉପରେ ଚଢ଼ିଦେଲା। ଆଉ
କିଏ କିଏ ଆସିଛନ୍ତି, କ'ଣ ସୁରକ୍ଷା ଦେଇଛନ୍ତି ଆପଣ କ'ଣ?
ଏ ବୋରିଗାଁ ପୋଲିସ ଷ୍ଟାଫ୍ ଆସନ୍ତି ଆଉ ରେଞ୍ଜର ଆସନ୍ତି, ଫରେଷ୍ଟ ଆସନ୍ତି, ଆଉ ସମସ୍ତେ ଗ୍ରାମବାସୀ ଉପସ୍ଥିତ ଅଛନ୍ତି ସମସ୍ତେ। ଆଉ ଭାଲୁଟା ଇଆଡ଼େ ସବୁବେଳେ ବୁଲୁଛନ୍ତି ସାର୍।
ଭାଲୁଟା କୋଉଠୁ ଆସିଲା?
ଆମେ ସବୁବେଳେ ପ୍ରତ୍ୟେକ ଦିନ ସକାଳ 5ଟାରେ ମର୍ଣ୍ଣିଂ ୱାକ୍ ଗଲାବେଳକୁ ବି ଆମେ ସବୁଦିନ ଦେଖୁଥାଉଛୁ। ଆଜିଟା ପୁରା ଯାଉଥିଲା, ସେ ବାଟ ନ ପାଇ ଚଢ଼ିଦେଲା। ଆଉ
ଆଗରୁ ବନ ବିଭାଗ ଖବର ଦେଇଥିଲେ?
ନାଇଁ, ଆଗରୁ ଦିଆହେଇନଥିଲା।
ଯୋଉ ଗାଁ ଲୋକ କହୁଛନ୍ତି, ବର୍ତ୍ତମାନ ଆଉ ଏ ପାଖାପାଖି ଲୋକଙ୍କୁ ମଧ୍ୟ ଘର ଖାଲି କରାଯାଇଛି। ଆଉ ଆପଣଙ୍କ ଅନୁମାନରେ କେତେ ସମୟ ଭିତରେ ଭାଲୁ ଏଇଟା ଯିବାର ସମ୍ଭାବନା?
ଭୋର 5ଟାରୁ ଖବର ପାଇଲୁ, ଗୋଟେ ଭାଲୁ ଆଉଁଳି ଗାଁକୁ ପଶି ଆସିଛି। ଆଉ ପଶି ଆସିବାର ମୁଖ୍ୟ କାରଣ ହେଉଛି ଏଇ ପାଖାପାଖି ଗାଁ ମାନଙ୍କରେ ଆଖୁ ଚାଷ କରୁଛନ୍ତି। ପ୍ରାୟ ଖାଦ୍ୟ ଖାଇବା ଅନ୍ୱେଷଣରେ ସେ ଭାଲୁଟି ପଶି ଆସିଛି ଏବଂ ଯେହେତୁ ସକାଳ ହେଇଛି, ଲୋକମାନଙ୍କ ଗହଳି ବଢ଼ିଛି, ଭାଲୁ ସେ ଗଛ ଉପରକୁ ଚଢ଼ି ଯାଇଛି। ଆମର ବନ ବିଭାଗ ତରଫରୁ ଆମେ ଆଣିଛୁ, ସ୍କ୍ୱାଡ୍ ମେମ୍ବର୍ସ ମାନଙ୍କୁ ଡାକିଛୁ। ତା ସହିତ ଡିଏଫ୍ ସାର୍ଙ୍କୁ ମଧ୍ୟ ଏଇ ବିଷୟରେ ଅବଗତ କରାଇଛୁ। ଡିଏଫ୍ ସାର୍ ଆମର ନିକଟବର୍ତ୍ତୀ ରେଞ୍ଜ କୋଟପାଡ଼ ଏବଂ କୁନ୍ଦୁରା ରେଞ୍ଜରୁ ସ୍କ୍ୱାଡ୍ ମେମ୍ବର୍ସ ମାନେ ଅଲରେଡ଼ି ପଳେଇ ଆସିଲେଣି ଏବଂ ଆମେ ଏଇଠି ପାଖାପାଖି ଥିବା 8-10ଟି ଘରକୁ ଆମେ ଇଭାକୁଏଟ୍ କରିଦେଇଛୁ, ଲୋକମାନଙ୍କୁ ଇଭାକୁଏଟ୍ କରିଛୁ ଏବଂ ଲୋକମାନଙ୍କୁ ଏଠୁ ଗହଳି କମାଇବାକୁ କହୁଛୁ। ଗହଳି କମିଗଲା ପରେ ଆପେ ଆପେ ଭାଲୁ ତାର ନିଜର ହାବିଟେସନକୁ ପଳେଇବ।
ସାର୍, ଭାଲୁ ଓହ୍ଲାଇବାର ତାର ବ୍ୟବସ୍ଥା କ'ଣ କରାଯାଇଛି କି? ଟ୍ରାଙ୍ଗୁଲାର ଫାଙ୍ଗୁଲାର କ'ଣ ଡକା ମଗାଯାଇଛି କି?
କିଛି କରାଯିବାର ଆବଶ୍ୟକ ପଡ଼ିବନି। ଭାଲୁ ଆପେ ଆପେ ଗହଳି କମିଗଲେ ଆପେ ଆପେ ସେ ଆସିବ ଏବଂ ସେ ଓହ୍ଲେଇବ ଏବଂ ଆପେ ଆପେ ସେ ତା ଜଙ୍ଗଲକୁ ପଳେଇବ।
ସାର୍, ଜଙ୍ଗଲଟା ନିକଟବର୍ତ୍ତୀ ଅଞ୍ଚଳରେ ଅଛି?
ପୁରା ଲାଗିଛି।
ଏମିତି ବଦିକିନା ପଡ଼ିବ।